ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ବୋର୍ଡ ୱେବସାଇଟ୍ www.bseodisha.nic.inରେ ରେଜଲ୍ଟ ଜାଣିହେବ। ସପ୍ଲିମେଣ୍ଟାରୀ ପରୀକ୍ଷାରେ 41.15% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ବୋର୍ଡ ସଭାପତି ଡକ୍ଟର ଜାହାନାରା ବେଗମ ଏହି ସୂଚନା ଦେଇଛନ୍ତି। ରେଗୁଲାର, ଏକ୍ସ ରେଗୁଲାର ଓ ପତ୍ର ବିନିମୟ ପାଠ୍ୟକ୍ରମରେ ମୋଟ 25,198 ଜଣ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲେ। ସେ ମଧ୍ୟରୁ 10,333 ଜଣ ପାସ୍ କରିଛନ୍ତି। ଏମାନଙ୍କ ମଧ୍ୟରେ 5218 ଜଣ ଛାତ୍ର ଓ 5115 ଜଣ ଛାତ୍ରୀ ଅଛନ୍ତି। ଏ1ରେ କେହି ପାସ୍ କରିନଥିବା ବେଳେ ଏ2ରେ 2, ବି1ରେ 22, ବି2ରେ 106 ଜଣ, ସି ଗ୍ରେଡ୍ରେ 843 ଜଣ, ଡି ଗ୍ରେଡ୍ରେ 2374 ଜଣ ଓ ଇ ଗ୍ରେଡ୍ରେ 5012 ଜଣ ପାସ୍ କରିଛନ୍ତି। ଆସନ୍ତା 29 ତାରିଖରୁ ବୋର୍ଡର ବିଭିନ୍ନ ଜୋନ୍ କାର୍ଯ୍ୟାଳୟରେ ମାର୍କସିଟ୍ ଓ ସାର୍ଟିଫିକେଟ୍ ମିଳିପାରିବ। ଯେଉଁମାନେ ରିଚେକିଂ ପାଇଁ ଆବେଦନ କରିବେ, ସେମାନେ ଅଗଷ୍ଟ 7 ତାରିଖ ପୂର୍ବରୁ ଆବେଦନ କରିପାରିବେ। ଗତ ବୋର୍ଡ ପରୀକ୍ଷାରେ ରିଚେକିଂ ପରେ 823ଟି ଖାତାରେ ମାର୍କ ବଢ଼ିଛି। ସପ୍ଲିମେଣ୍ଟାରୀ ମାର୍କସିଟ୍ ସହ ସଂଶୋଧିତ ମାର୍କସିଟ୍ ପ୍ରଦାନ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁ ପ୍ରାର୍ଥୀମାନେ ଯେତେ ପ୍ରାର୍ଥୀ ଦେଇଥିଲେ, ପ୍ରାୟ 25,198 ଜଣ ପ୍ରାର୍ଥୀ ଆମର ଆପିୟର କରିଥିଲେ ଏବଂ ସେଥି ଭିତରୁ ରେଜଲ୍ଟ ପବ୍ଲିଶ ହେଇଛି 25,113 ଜଣଙ୍କର। 3 ଜଣଙ୍କର ୱିଥହେଲ୍ଡ ରହିଛି, 82 ଜଣଙ୍କର ମାଲପ୍ରାକ୍ଟିସ୍ କେସ୍ ରହିଛି। ତା ମଧ୍ୟରୁ 10,333 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 41.15 ହେଉଛି ଏଥରର ପାସ୍ ପରସେଣ୍ଟେଜ୍। ଏଇ ପରୀକ୍ଷାର୍ଥୀଙ୍କ ଭିତରେ ଆମର ରେଗୁଲାର ସପ୍ଲିମେଣ୍ଟାରୀ ପିଲା ଅଛନ୍ତି, ଆମର ଏକ୍ସ ରେଗୁଲାର ଅଛନ୍ତି, କରେସ୍ପଣ୍ଡେନ୍ସ କୋର୍ସର ସେ ରେଗୁଲାର ଏବଂ ଏକ୍ସ ରେଗୁଲାର ମଧ୍ୟ ରହିଛନ୍ତି।
ରେଜଲ୍ଟ ଆମେ ପବ୍ଲିଶ କରୁଛୁ ଏବଂ ସେଥିମଧ୍ୟରୁ 2 ଜଣ ଏ2ରେ ପାସ୍ କରିଛନ୍ତି, ଏ1ରେ କେହି ପାସ୍ କରିନାହାନ୍ତି। 22 ଜଣ ବି1ରେ ଏବଂ 106 ଜଣ ବି2ରେ ପାସ୍ କରିଛନ୍ତି। ଏମାନେ ହେଉଛନ୍ତି 60%ରୁ ଉପରେ ମାର୍କ ରଖିଛନ୍ତି। ଏବଂ କମ୍ପାର୍ଟମେଣ୍ଟାଲି ପିଲା କମ୍ପାର୍ଟମେଣ୍ଟାଲରେ ଯେଉଁମାନେ ଆପିୟର କରିଥିଲେ, ସେମାନଙ୍କ ମଧ୍ୟରୁ ବହୁତ ଜଣ ପାସ୍ କରିଛନ୍ତି। ତାଙ୍କର ସଂଖ୍ୟା ହେଲା 1974 ଜଣ।